ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ୍
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିକର ଅଶୋକ। ତ ଆଜିର ଭିଡ଼ିଓ ଆମ ରାନୀ ଦିଦି, ଆପଣମାନେ ଜାଣିଥିବେ, ବହୁତ ସାରା ଚର୍ଚ୍ଚାରେ ଆସୁଛି। କୋଉ ଭିଡ଼ିଓ ନା ରାନୀ ଦିଦି ଭାଇ ବିଧବା ହେଇଛନ୍ତି। କ'ଣ ପାଇଁ ବିଧବା ହେଇଛନ୍ତି ଆପଣମାନେ ଜାଣିଥିବେ। ସେ ବିକ୍ରମକୁ ଭଲ ପାଉଥିଲେ, ଏଇ କଥାଟି ଭାଇ ସମସ୍ତେ ଜାଣିଛନ୍ତି। ସେ ବିକ୍ରମକୁ ଭଲ ପାଉଥିଲେ ଆଉ ବିକ୍ରମ ତାକୁ ଛାଡ଼ି ବି ଦେଇଛନ୍ତି, ସେ କଥା ବି ଭାଇ ଓଡ଼ିଶାବାସୀ ସମସ୍ତେ ଭଲରେ ଜାଣିଛନ୍ତି। କିନ୍ତୁ ଏଟା କେହି ବି ଜାଣିନାହାନ୍ତି କି ରାନୀ ଦିଦିଙ୍କ ସାଥିର ଖେଳି ଦେଇକି ସେ ଚାଲିଗଲେ। କାରଣ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ସବୁ ଏଠି କାଲା ଅଛନ୍ତି।
ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିସ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି, ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି।
A few moments later.
କାହିଁକିନା ଆଜି ବିକ୍ରମର ବାହାଘର, ଏଇଟା ବହୁତ ଖୁସିର କଥା। କାହିଁକିନା ଜଣକୁ ଧୋକା ଦେଇକି, ଜଣଙ୍କ ଜୀବନ ସାଥିରେ ଖେଳିକି ସେ କାଁ ଖୁସିର ଖୁସିର ବାହା ହଉଛୁ? ଆପଣମାନେ ତ ଖୁସି ବନିବା କଥା, କାହିଁକିନା ତମେ ମାନେ ତ ସମସ୍ତେ ବିକ୍ରମକୁ ହିଁ ସପୋର୍ଟ କରୁଛ ନା। କାହିଁକିନା ସେ ଗୋଟେ ପୁଅ, କାହିଁକିନା ସେ ଗୋଟେ ଝିଅର ଜୀବନ ସାଥିରେ ଖେଳିକି ପଳେଇଛି। କାହିଁକିନା ରାନୀ ଦିଦି ଗରିବ ଲୋକଙ୍କୁ ସାହାଯ୍ୟ କରେ। ହଁ, ସେ ଗାଳି ଗୁଲଜ କରନ୍ତି। କାହାକୁ କରନ୍ତି ଗାଳି ଗୁଲଜ? ସେଇମାନଙ୍କୁ ଗାଳି ଗୁଲଜ କରନ୍ତି ଯାହାର ନାଁ କି ଗାଁ କିଛି ବି ଠିକ ଠିକଣା ନଥିବ। କିନ୍ତୁ ସେଇମାନେ ଆସି ଯେତେବେଳେ ବକଚୁଦି ମାରନ୍ତି ନା, ସେ ତାଙ୍କମାନଙ୍କୁ ହିଁ ଗାଳି କରେ, ଖାଲିଟାରେ କାହିଁକି ଗାଳି କରେନି।
You are right, bro.
ସେଥିପାଇଁ ଗାଳି କରନ୍ତି, ନହେଲେ ଖାଲି ଖାଲିରେ କେହି ବି କାହାକୁ ଗାଳି କରନ୍ତିନି। ଭାଇ, ରାନୀ ଦିଦି ମୁଁ ମିଛରେ ବଦନାମ କରୁଥିବେ। ଯୋଉ ଭଳିଆ ମଟନ ଦେଲେ ଖାଇବା ପାଇଁ, ଖାଇ ବି ସାଇଲେ ପଛେ, ମଟନ ଥାଉ କି ଆଳୁ ଭାତ ଥାଉ, ଭାଇ ତମେ ତ ଖାଇଲ ନା, ଖାଇକି ପୁଣି ମିଛରେ ବଦନାମ କରିଦେଲ ରାନୀ ଦିଦି। ସେଥିପାଇଁ ତ ରାନୀ ଦିଦି ତମମାନଙ୍କୁ ପ୍ରତିଦିନ ଗାଳି କରନ୍ତି, ଏଇ କାରଣ ପାଇଁ। କାରଣ ତମେ ଯାହାରି ଖାଇବ ତାରି ଉପରୁ ଛିପ ପକେଇବ, କାରଣ ତମ ଗୁଣ ହିଁ ସେଇଆ।
बात तो सही है।
କିଛି ଲୋକ ଅଛନ୍ତି ତ, ମୁଁ ସେଥିପାଇଁ କହୁଛି ଭାଇ, ସମସ୍ତଙ୍କ କଥା କହୁନି। କିଛି ଲୋକ ଅଛନ୍ତି ମାନେ ପୋକ କଚୁଡ଼ିଆ ଭଳିଆ, ବୁଝିପାରୁଛ ନା? କେହି ବି ଖାଇତେ ପାଆନ୍ତିନି, ଯେଠି ଫ୍ରିରେ ମିଳିଯାଏ ନା, ସେଇଠି ଆସି ବକଚୁଦି ଶୁଣି ଯାଆନ୍ତି। ଯୋଉ